ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଆଜି ଆମର ସ୍ୱାଗତ କରୁଛି ନ୍ୟୁ ଭିଡ଼ିଓ ବ୍ଲଗ୍ରେ। ଆଜି ଆସନ୍ତୁ, ମୁଁ କୁଆଡ଼େ ବୁଲିଯିବି ଆପଣମାନେ ଦେଖିବେ। ଏବେ ଆମେ ପହଞ୍ଚିଗଲୁ ମାର୍କେଟ। ମାର୍କେଟରେ ମୁଁ କ'ଣ କ'ଣ କିଣୁଛି, ଆସନ୍ତୁ ଆପଣମାନେ ଦେଖିବେ। ସେଠି ଛୋଟ ଛୋଟ ଝିଅମାନଙ୍କର ସାର୍ଟ ପ୍ୟାଣ୍ଟ ଲାଗିଥିଲା। ଗୋଟେ ମୋର 2 ବର୍ଷର ଗୋଟେ ଭାଣିଜୀଟେ ଅଛି, ସେ ଭାଣିଜୀ ପାଇଁ ମୁଁ ଦେଖୁଛି ସାର୍ଟ ପ୍ୟାଣ୍ଟ। ସେ ରେଡ଼୍ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ପଚାରୁଥିଲି ତାଙ୍କୁ। ହେଲେ ତା ସାଇଜ୍ ଭଲ କରି ମୁଁ ଜାଣିନି, ସେଥିପାଇଁ ମୁଁ ସେ ଡ୍ରେସ୍ଟା ଆଣିଲିନି। ଏବେ ଆଗକୁ ଯାଇକିରି ମୁଁ ଦେଖୁଛି। ଏବେ 180 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଯାକ ଥିଲା। ସେଟା ମୋ ସାଇଜ୍ର ଥିଲା, ସେଥିପାଇଁ ମୁଁ ସେ ପ୍ୟାଣ୍ଟ ଯାକ ଦେଖୁଥିଲି। ସେଠି ମୋ ପୁଅ କହୁଛି, ଖେଳନା କିଣିଦେବ ଚାଲ। ଏଠି ଛୋଟ ସାଇଜ୍ର ପ୍ୟାଣ୍ଟ ଥିଲା।
आपको नहीं मैं पूछा।
ସେ ପ୍ୟାଣ୍ଟ ଯାକ ମୁଁ ଆଉଥରେ ବାର୍ଗିଂ କରୁଥିଲି ନେବା ପାଇଁ। ସେଠି କିଛି ଟପ୍ ଆଉ ପୁଅ ପିଲାମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଛୋଟ ଛୋଟ ପୁଅମାନଙ୍କର ବି ବହୁତ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଥିଲା। ସେଥିଲାଗି ଦେଖୁଥିଲି ମୋ ପୁଅକୁ ହେବ ବୋଲି। ଏ ଷ୍ଟେସନାରୀ ଦୋକାନକୁ ପଳେଇ ଆସିଛୁ ଆମେ। ଏବେ କ୍ଲଚର, ରବର, ବହୁତ ସାରା ଜିନିଷ ଅଛି ସେଠି। ମୁଁ କ୍ଲଚର ଯାକ ଦେଖୁଛି। ସେଠି ମୋ ପୁଅ କହୁଛି, ମୋ ପାଇଁ ପେନସିଲ୍ କିଣିଦିଅ। ସେଠି ମୁଁ ରବର, କ୍ଲଚର, ଆହୁରି ବହୁତ ସାରା କ'ଣ କ'ଣ ମୁଁ ବି କିଣିଲି। ସେଠି ରବର ବି ବହୁତ ଭଲ ଭଲ ରବର ଥିଲା। ସେଠି ମୋ ପୁଅ କହୁଛି, ଚାଲ ମୋ ପାଇଁ ଆଗ କିଣିଦେବ। ସେଠି ମୁଁ କ୍ଲଚର ଯାକ ଦେଖୁଥିଲି ମୁଣ୍ଡରେ ଲଗେଇକିନା। ସେଇଟା ବହୁତ ସୁନ୍ଦର ବି ଲାଗୁଥିଲା କ୍ଲଚରଟା, ସେଥିପାଇଁ ସେ କ୍ଲଚରଟାକୁ ମୁଁ ଆଣିଲି। ଏବେ ଦେଖୁଛି ଆଉ କେଉଁଟା ଭଲ ଲାଗୁଛି ବୋଲି। ସେଇଟା ବହୁତ ବଡ଼ ବଡ଼ କ୍ଲଚର ଯାକ ଥିଲା, ସେଇଟା ମୋର ମୁଣ୍ଡରେ ହେବନି ବୋଲି ମୁଁ ସେଇଟାକୁ ରଖିଦେଲି। ଏବେ ମୁଁ ରବର ଯାକ ଦେଖୁଛି। ସେ ରବର ମାନେ ବି ବହୁତ ଭଲ ଥିଲା। ସେଠୁ ରବର ଦୁଇଟା ବି ମୁଁ କିଣିଲି।
ପଚାର ପଚାର।
ସେ କହୁଛି, ଜଲ୍ଦି ଜଲ୍ଦି ଚାଲ, ମୋ ପାଇଁ କିଛି କିଣିଦେବ। ଏଠି କିଛି ଷ୍ଟିଲ୍ ଜିନିଷ ହେଲେ ଥିଲା। ସେ ଷ୍ଟିଲ୍ର ମୁଁ ପିଠା ପାତିଆ ଯାକ ଦେଖୁଥିଲି। ସେ କହୁଛି, ଚାଲ ଖେଳନା ଦୋକାନ, ମୋ ପାଇଁ ଆଗ ଖେଳନା କିଣିଦିଅ। ସେ ସ୍କେଲ୍, ରବର, ପେନସିଲ୍, ସେ ବହୁତ ସାରା ଜିନିଷ ଦେଖୁଥିଲା। ମୁଁ କାଚ କପ୍ ଯାକ ସେଠି ପଚାରୁଥିଲି କେତେ ଟଙ୍କା ଏଇଟା ବୋଲି, ହେଲେ ସେ ବେଶୀ ରେଟ୍ କହୁଥିଲା। ଏବେ ସେଇ ଯେଉଁ କାନର ଝୁମକା ଯାକ ବହୁତ ବଡ଼ ବଡ଼ ସାଇଜ୍ର ଥିଲା, ସେଟା ଯାକ ମୁଁ ଦେଖୁଥିଲି।
ହେଲା, ଆଉ କିଛି ନାହିଁ।
ସେ ଏଠି କ'ଣ ଗୋଟେ କିଣିଲା ରୁଦ୍ର। ସେଟା ଆମେ ବି ଜାଣିନଥିଲୁ ସେଟା କ'ଣ ବୋଲି, ସେ ନିଜେ ବତଉଥିଲା। ସେଟା ଏମିତି ଖୋଲିକିରି ଏମିତି ଜାକିଲେ ହାତରେ କିଛି ଲାଗୁନି ବୋଲି ସେଇଟା ଆମେ ଦେଖୁଥିଲୁ। ସେ ଏବେ ଆର୍ଟିଫିସିଆଲ ବାଳ ଯାକ ବହୁତ ସାରା ଥିଲା, ସେ ଦେଖୁଥିଲେ। କହୁଛନ୍ତି, ତୁ ଲଗେଇବୁ କି? ମୁଁ କହିଲି, ମୁଁ ସେ ମୁଣ୍ଡରେ ସେ ବାଳ ଯାକ ମୁଁ ଆର୍ଟିଫିସିଆଲ ବାଲା ଲଗାଏନି। ସେ ରଖିଦେଲେ। ଆଉ ଥରେ ପୁଅ ପାଇଁ ପେନସିଲ୍ ଯାକ ଆଉ ପେନ୍। ସେଇଠି ସେ କିଛି ଆହୁରି ଦେଖୁଥିଲା କ'ଣ କ'ଣ କିଣିବ ବୋଲିକିରି, ହେଲେ ଆଉ ଥରେ ଦୌଡ଼ିକିନା ପଳେଇଲା। ତା ପାଇଁ ସେଇ ଯେଉଁ ଡବା ଗୋଟେ କ'ଣ କିଣିଛି, ସେ ଜେଲି ପରିକା ସେ ଭିତରେ ଅଛି। ଏବେ ଆଉ ଗୋଟେ ମାର୍କେଟକୁ ପଳେଇ ଆସିଲୁ। ସେନେ ବହୁତ ସୁନ୍ଦର ସୁନ୍ଦର ବ୍ୟାଟେରୀ ଯାକ ଥିଲା, ହେଲେ ବହୁତ ରେଟ୍ କରୁଥିଲା ସିଏ। ସେଟା କିଛି ଦେଖିଲି, ଆଉ ଥରେ ମୁଁ ଆଗକୁ ଚାଲିଗଲି। ଆଉ ଥରେ ଆଗରେ ଯାଇକିରି ମୁଁ ଦେଖିଲା ବେଳକୁ କାଚ କପ୍ ସେଟ୍ ବହୁତ ସାରା ଥିଲା, ସେଥିପାଇଁ ମୁଁ ଦେଖୁଥିଲି। ସେ ମୁଁ ତାଙ୍କୁ ପଚାରୁଥିଲି ସେଟା କେତେ ବୋଲି। ବହୁତ ସାରା ଭେରାଇଟିର ହେଲେ ଥିଲା। ଦେଖୁଥିଲି କେଉଁଟା ଭଲ ଅଛି। ଏବେ ଶାଢ଼ୀ ଦୋକାନ ଗୋଟେ ପାଖରେ ଥିଲା, ସେଠି ଶାଢ଼ୀ ବି ଯାଇକିରି ଆମେ ଦେଖୁଥିଲୁ। ବହୁତ ନ୍ୟୁ ନ୍ୟୁ କଲେକ୍ସନ୍ ଥିଲା। ସେଠି ବନାରସୀ ଶାଢ଼ୀ ଓ ଅର୍ଗେଞ୍ଜା ଶାଢ଼ୀ ମଧ୍ୟ ଥିଲା। ଏବେ ମୁଁ ଯାଇକିରି ଆଗକୁ ଦେଖିବି କ'ଣ କ'ଣ ଅଛି। ସେଠି ସ୍ୱେଟର ବହୁତ ସାରା ଥିଲା, ଉଲ୍ର ବି ବହୁତ ସାରା ଜ୍ୟାକେଟ୍ ବି ଥିଲା। ସେଠି ବହୁତ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଯାକ ଥିଲା, ମୁଁ ଦେଖୁଥିଲି ୱାଟର ପ୍ରୁଫ୍ର। ଆଉ ନେଲ୍ ପେଣ୍ଟ ବି ବହୁତ ସୁନ୍ଦର ସୁନ୍ଦର କଲର୍ର ବି ଥିଲା। ସେଟା କମ୍ବଳ ଥିଲା, ପତଲା ପତଲା କମ୍ବଳ ଥିଲା, ବେଡ଼ସିଟ୍ ବି ଥିଲା, ସେଇଟା ଦେଖୁଥିଲି। ଏଇଠି ଆଚାର ପାମ୍ପଡ଼ ଗୋଟେ ଲାଗିଥିଲା, ବ୍ରହ୍ମପୁରୀ ଆଚାର ପାମ୍ପଡ଼, ସେଇଟା ଯାକ ମୁଁ ଦେଖୁଥିଲି। ଏବେ ବହୁତ ସାରା ଷ୍ଟେସନାରୀ ଆଇଟମ୍ ବି ଲାଗିଥିଲା। ଆଉ ଥରେ ଜ୍ୟାକେଟ୍ ଦୋକାନଟା ଦେଖିଲି ମୁଁ ଟିକେ। ତାପରେ ଏବେ ଆଗକୁ ଚାଲିକି ଦେଖୁଛି କ'ଣ କ'ଣ ନୂଆ ଲାଗିଛି। ଏବେ ଏମ୍ ବଜାର ବୋଲି ନୂଆ ଗୋଟେ ମାର୍କେଟ ଖୋଲିଛି, ସେ ଏମ୍ ବଜାର ଆମେ ଯିବୁ। ଏବେ ଆମେ ଏମ୍ ବଜାର ପାଇଁ ବାହାରି ପଡ଼ିଲୁ। ଏବେ ଏମ୍ ବଜାରରେ ପହଞ୍ଚିକିନା ଯିବି ଭିତରକୁ। ଏବେ ଭିତରକୁ ଯାଇକି ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଥିଲା, ହେଲେ ମୋ ସାଇଜ୍ର ନଥିଲା। ସେଟା 300 ଟଙ୍କାରେ buy one get one free ପୁଣି ଥିଲା। ହେଲେ ଆଗକୁ ଯାଇକିରି ମୁଁ ଦେଖିବି ଆଉ ଥରେ ସାର୍ଟ ମାନେ ବହୁତ ଯାକ ଅଛି, ବହୁତ ସୁନ୍ଦର ସୁନ୍ଦର ସାର୍ଟ ବି ଥିଲା। ହେଲେ ଏଟା ବି ମୋ ସାଇଜ୍ର ନଥିଲା, ସେଟା ଛୋଟ ସାଇଜ୍ର ସବୁ ଥିଲା। ଏବେ ଲେଡ଼ିଜ୍ର ବହୁତ ଆଇଟମ୍ ଥିଲା ସେଠି। ସେଟା ମୋ ସାଇଜ୍ର ଏସବୁ ଡ୍ରେସ୍ ଯାକ ଥିଲା, ସେଥିପାଇଁ ମୁଁ ଦେଖୁଥିଲି। ଏବେ ଆମେ ଉପରେ ଯାଇକିରି କ'ଣ ଅଛି ବୋଲି ଏବେ ଦେଖିବା। ଏବେ ମୋ ଭାଣିଜୀ ପାଇଁ ଆଉ ଥରେ ଦେଖୁଥିଲି ସାର୍ଟ ଯାକ, ତାକୁ ହବ କି ବୋଲିକିରି। ବହୁତ ସୁନ୍ଦର ସୁନ୍ଦର ଫ୍ରକ୍ ଯାକ ଥିଲା, ହେଲେ ସବୁ ଛୋଟ ସାଇଜ୍ର ଥିଲା। ସେଟା 1 ଇୟର୍ ୟା 1.5 ଥିଲା, ବହୁତ ଛୋଟ ଛୋଟ ଥିଲା ସେଟା। ସେଥିପାଇଁ ମୁଁ ଆଗକୁ ଆଉ ଥରେ ପଳେଇଲି। ଆଗକୁ ଯାଇକି ଦେଖିଲା ବେଳକୁ ଆଉ ଥରେ ପୁଅ ମାନଙ୍କର ବହୁତ ସାରା ଭେରାଇଟି ଭେରାଇଟି ଡ୍ରେସ୍ ଥିଲା। ସେଇଟା ମୋ ସାଇଜ୍ର ସାର୍ଟଟା ଥିଲା, ସେଥିପାଇଁ ମୁଁ ଦେଖୁଥିଲି। ହେଲେ ସେଇଟା ବହୁତ ଲମ୍ବା ଥିଲା। ଦେଖୁଛି ସେଇଟା ଭିତରେ କ'ଣ ଅଛି ବୋଲିକିରି। ଏଇଟା ଆଉଥରେ ମୋ ପୁଅ ବାଛୁଥିଲା। କିଛି ରବର ଥିଲା, ନ୍ୟୁ ନ୍ୟୁ ପ୍ରକାର ପେନ୍ ପେନସିଲ୍ ସବୁ ଥିଲା, ସେ ସେଥିପାଇଁ କିଣୁଥିଲା ସେଇଟା। ଏ ଡ୍ରେସଟା ହ୍ୱାଇଟ୍ଟା ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଦେଖୁଥିଲି। ହେଲେ ଲମ୍ବା ବହୁତ ଥିଲା ସେଥିରେ। ଏବେ ଆଗକୁ ଯାଇକି ଦେଖିଲା ବେଳକୁ ଏଇ ଡ୍ରେସଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇ ଡ୍ରେସଟାକୁ ଆଣିଲି। ସେଠି ବହୁତ ସୁନ୍ଦର ସୁନ୍ଦର ଗଗଲ୍ସ ମାନେ ବି ଥିଲା, ସେଥିପାଇଁ ମୁଁ ଦେଖୁଥିଲି। ସେ ପ୍ରାଇସ୍ ଟ୍ୟାଗ୍ଟା ଲାଗିଥିଲା, ସେଥିପାଇଁ ସେଇଟା ଭଲ କରି ରହୁନଥିଲା, ସେଥିପାଇଁ ସେଇଟା ମୁଁ ଥୋଇଦେଲି। ଆଉ ଥରେ ଆଗକୁ ଯାଇକି ଦେଖିଲା, ମୋ ପୁଅ ସେ ପେନ୍ ପାଇଁ କହୁଥିଲା। ସେ ପେନ୍ଟା ଦେଖିଲା ବେଳକୁ ସେ ପେନ୍ଟା ଭାଙ୍ଗି ଯାଇଛି, ଭଲ ନଥିଲା, ସେଥିପାଇଁ ମୁଁ ସେ ପେନ୍ଟାକୁ ରଖିଦେଲି। ଆଉ ଥରେ ଆଗକୁ ଯାଇକି ଦେଖିଲି, ମୋ ପାଇଁ ଡ୍ରେସ୍ ଦେଖୁଥିଲି, ସେଥିପାଇଁ ମୁଁ ସେଠି ମୁଁ ସେ ଡ୍ରେସ୍ଟା କାଢ଼ିକି ଦେଖୁଥିଲି। ସେ ଡ୍ରେସ୍ଟା ବହୁତ ସୁନ୍ଦର ଥିଲା, ଭଲ ବି ଲାଗୁଥିଲା, ସେଥିପାଇଁ ମୁଁ ଦେଖୁଥିଲି। ସେଇଟା ମୋ ସାଇଜ୍ର ହେଲେ ଥିଲା। ମୁଁ କହିଲି ଏଇଟା ଆଉ ଥରେ ଆଇଲେ ମୋର ପାଇଁ କିଣିଦେବ। ଯେହେତୁ ମୁଁ ଗୋଟେ ଡ୍ରେସ୍ ପହିଲା ଫାଇନାଲ୍ କରିଥିଲି, ସେଥିପାଇଁ ମୁଁ ସେଇଟା ଆଣିଲିନି। ମୁଁ ଏବେ ଯାଇକି ଜିନ୍ସ ପ୍ୟାଣ୍ଟ ଯାକ ଦେଖୁଛି। ନ୍ୟୁ ନ୍ୟୁ କଲେକ୍ସନ୍ ମାନେ ଆସିଥିଲା, ସେଥିପାଇଁ ମୁଁ ଦେଖୁଛି।